Hello friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ନେଇକି ଆସିଛି, ଆଗରୁ ଆପଣମାନେ ଜାଣିଥିବେ, ସବୁବେଳେ ମୁଁ ଆପଣମାନଙ୍କୁ ଜବ୍ ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ଥମ୍ବନେଲ୍ରୁ ଦେଖି ସମସ୍ତେ ଜାଣିସାରିଥିବେ କି ମୁଁ ଆପଣମାନଙ୍କୁ କେଉଁ ଭିଡ଼ିଓ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ଆମ ଓଡ଼ିଶା ସରକାର ନୂଆ ଓ ସ୍କଲାରସିପ୍ ସବୁ ପିଲାଙ୍କ ପାଇଁ ବିତରଣ କରୁଛନ୍ତି, ସେଥିରେ ଆପଣମାନଙ୍କର ବହୁତ ପିଲା କହିବାକୁ ଗଲେ ସ୍କଲାରସିପ୍ ପାଇଯାଇଛନ୍ତି। ଆଉ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ସ୍କଲାରସିପ୍ ପଇସା ଆସିନାହିଁ। ତ ଏଇ ଭିଡ଼ିଓରେ ଆମେ ପୁରା ସବୁ ଡାଉଟ୍ କ୍ଲିୟର୍ କରିବା ଆପଣମାନଙ୍କର ସ୍କଲାରସିପ୍କୁ ନେଇକି, ନୂଆ ଓ ସ୍କଲାରସିପ୍କୁ ନେଇକି ଆପଣମାନଙ୍କର ଯାହା କିଛି ବି ଡାଉଟ୍ ଅଛି, ମୁଁ ଆପଣମାନଙ୍କୁ ସବୁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଯାହାର ପେମେଣ୍ଟ ପ୍ରୋସିଡ଼ ଦେଖାଉଛି କିନ୍ତୁ ଆପଣମାନଙ୍କର ପଇସା ଆସିନି, ଯାହାର ଆପଣମାନଙ୍କର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ଦେଖାଉଛି, ପଇସା ଆସିନି କି ଆଗକୁ ଆପଣମାନଙ୍କର ଷ୍ଟାଟସ୍ ଯାଉନି, ତାପରେ ଆପଣମାନଙ୍କର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଯଦି ଦେଖାଉଛି, ଏ ଯାହା ବି ଆପଣମାନଙ୍କର ଷ୍ଟାଟସ୍ରେ ଶୋ କରୁଛି, ମୁଁ ପୁରା ଡିଟେଲ୍ସ ଜଣାଇବି। କ'ଣ କେବେ ମିଳିବ, କ'ଣ ହେବ, ପୁରା ଡିଟେଲ୍ସରେ କହିବି। ଆଉ ଗୋଟେ କଥା, ବହୁତ ପିଲାଙ୍କର ଏମିତି ହେଇଛି ଯେ ହ୍ୱାଟ୍ସଆପ୍କୁ ମେସେଜ୍ ଆସିଛି ବୃତ୍ତି ରାଶି ପ୍ରେରଣ କରାଯାଇଛି ବୋଲି, କିନ୍ତୁ ଆପଣଙ୍କର ପଇସା ଆସିନାହିଁ ବା ଆପଣମାନଙ୍କର ମେସେଜ୍କୁ ମେସେଜ୍ ଆସିନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲରେ କହିବି କ'ଣ ରହିଛି ପୁରା ଆର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ କିଛି ପିଲାଙ୍କର ଏମିତି ବି ହେଉଛି ଯେ ଆପଣମାନଙ୍କର ପ୍ରୋଗ୍ରାମ୍ ହେଇଛି, ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି, କିନ୍ତୁ ସେମାନଙ୍କ ପାଖକୁ ପଇସା ଆସିନାହିଁ। ତ କ'ଣ ରହିଛି ଏହା ପଛରେ ଆପଣମାନଙ୍କର ରିଜନ୍, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇପାରିବ। ତ ଆପଣମାନେ ଜାଣିଥିବେ ସମସ୍ତେ, ନୂଆ ସ୍କଲାରସିପ୍ ଆପଣମାନଙ୍କର ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ତା ସହିତ ଆପଣମାନଙ୍କର ଆଉ ଗୋଟେ ସୁବିଧା ମଧ୍ୟ ଏବେ ଆସିଯାଇଛି, ମ୍ୟାଜିକ୍ କାର୍ଡ଼। ଆପଣମାନେ ସମସ୍ତେ ସେଥିରେ ଆବେଦନ କରନ୍ତୁ। ଯଦି ଆପଣମାନେ +3 ପିଲା ବା ଆପଣମାନେ ଯଦି ପିଜି ପଢ଼ୁଛନ୍ତି, ତାହେଲେ ଆପଣ ସମସ୍ତେ ସେଥିରେ ଆବେଦନ କରନ୍ତୁ। ସେଥିରେ ମଧ୍ୟ ଆପଣମାନଙ୍କୁ ବହୁତ ବେନିଫିଟ୍ ରହିଛି। ତ ଚାଲ, ଫାଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆପଣମାନେ କ'ଣ କେମିତି କରିକି ଆପଣମାନଙ୍କର ଯେଉଁ ଲଗ୍ଇନ୍ କରିକି ଦେଖିପାରିବେ ଷ୍ଟେଟ୍ ସ୍କଲାରସିପ୍ ବା ନୂଆ ସ୍କଲାରସିପ୍ ଆପଣମାନଙ୍କର କେଉଁଠି ଅଛି। ଫାଷ୍ଟ ଆପଣମାନେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବେ। ସେଠି ଆପଣମାନେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଫାଷ୍ଟରେ ଯେଉଁ ଅପସନ୍ ଆସୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଆପଣମାନେ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏମିତି ଗୋଟେ ପେଜ୍ ଆସିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ନୂଆ ଓ ଛାତ୍ରବୃତ୍ତି। ଏଇଠି ଆପଣମାନେ ଲଗ୍ଇନ୍ ଅପସନ୍ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରି ଫାଷ୍ଟ ଅପସନ୍ ଯେଉଁ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଆପଣମାନଙ୍କର ଫାଷ୍ଟ ମାଗିଛି ଆଧାର କାର୍ଡ଼, ଆଧାର କାର୍ଡ଼ ଦେବାକୁ ପଡ଼ିବ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଏଇଠି ଦେବେ। ତାପରେ ଆପଣମାନଙ୍କର ପାସୱାର୍ଡ଼ ଯାହା ବି ଅଛି, ପାସୱାର୍ଡ଼ଟିକୁ ଏଇଠି ଏଣ୍ଟର କରିବେ। ଯଦି ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଏଇଠି ଆପଣମାନେ ଫରଗେଟ୍ ପାସୱାର୍ଡ଼ ମାରିକି ଦେଇପାରିବେ। ନାହିଁ ତ ଆପଣମାନଙ୍କର ଯଦି ପାସୱାର୍ଡ଼ ମନେ ଅଛି, ଆପଣମାନେ ପାସୱାର୍ଡ଼ ଦେଇକି ଏଣ୍ଟର କଲା ପରେ ସେଠି ଗୋଟେ ମ୍ୟାଥ୍ ଦେଇଛି, ସେଟାକୁ ସଲ୍ଭ କରିବେ। ତାପରେ ସାଇନ୍ ଇନ୍ କଲା ପରେ ଏମିତି ଗୋଟେ ପେଜ୍ ଆପଣମାନଙ୍କୁ ଆସିଯିବ, ଯେଉଁଟା ଆପଣମାନଙ୍କର ସ୍କଲାରସିପ୍ ଯାହା ବି ଆପ୍ଲାଏ କରିଛନ୍ତି ପୁରା ଡିଟେଲ୍ସରେ ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଏଇ ପିଲାଟାର ଏଇଠି ସେ ଗୋଟାଏ ଆପ୍ଲାଏ କରିଛି। ଯଦି ଆପଣମାନେ ଅଲଗା କିଛି ସ୍କଲାରସିପ୍ ଆପ୍ଲାଏ କରିଥିବେ, ଯେତେଟା ଆପ୍ଲାଏ କରିଥିବେ, ଏଇଠି ଆପ୍ଲାଏଡ଼୍ରେ ଦେଖେଇବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପ୍ଲାଏଡ଼୍। ତାପରେ ଏଇଠି ଦେଖନ୍ତୁ, ସେଇଟା କ'ଣ ଆପ୍ଲାଏ ହେଇଛି ନା ନୂଆ ସ୍କଲାରସିପ୍। ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ନମ୍ବର। ତାପରେ ଏଇଠି ଷ୍ଟାଟସ୍ରେ ଆପଣମାନେ ଦେଖିବେ ଆପଣମାନଙ୍କର କ'ଣ ଦେଖାଉଛି। ଫାଷ୍ଟ ଆପଣମାନେ ଯିବେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଇ ପିଲାଟାର କ'ଣ ଅଛି ନା ପେମେଣ୍ଟ ପ୍ରୋସିଡ଼ ହେଇକି ଅଛି। ଫାଷ୍ଟ ତାର ଥିଲା କ'ଣ? ଦେଖନ୍ତୁ, ଫାଷ୍ଟ ତାର ଥିଲା provisional approve by department user ଥିଲା। ତାପରେ ଆପଣମାନଙ୍କର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ଥିଲା। ତାପରେ ଏବେ ହେଇଯାଇଛି ପେମେଣ୍ଟ ପ୍ରୋସିଡ଼। ତ ଆପଣମାନଙ୍କ ଷ୍ଟାଟସ୍ କ'ଣ ଦେଖାଉଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ତାପରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖାଉଛି ତ ବ୍ୟସ୍ତ ହୁଅ ନାହିଁ, ସମସ୍ତଙ୍କର କମ୍ପଲସରି ପଇସା ଆସିବ। ଆଉ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଦେଖେଇଛି ଆଉ ପଇସା ଆସିନାହିଁ, ତାଙ୍କ କଲେଜରେ ପ୍ରୋଗ୍ରାମ୍ ସରିଗଲେ, ତ ସେମାନଙ୍କର କ'ଣ ପାଇଁ ଆସିଲାନି, ବାକି ପିଲାଙ୍କର ଆସିଲା, ସେଇଟା ଏବେ କହୁଛି ମୁଁ ତୁମମାନଙ୍କୁ। ଦେଖନ୍ତୁ, ଆପଣମାନେ ଏଇଠି ଆଉ ଗୋଟେ ଏଇଠି ଦେଖିପାରୁଥିବେ, ଭ୍ୟୁ ଷ୍ଟାଟସ୍ ସାଇଡ଼୍ରେ ଆପଣମାନଙ୍କୁ ଗୋଟେ ଅପସନ୍ ଦିଆଯାଇଛି ଭ୍ୟୁ ଆପ୍ଲିକେସନ୍। ଆପଣମାନେ ସେଇ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ପୁରା ଡିଟେଲ୍ସ ଆପଣମାନେ ଯାହା ଦେଇଥିଲେ ସେଇଗୁଡ଼ା ସବୁ ଆପଣମାନଙ୍କର ପଳେଇ ଆସିବ। ଆପ୍ଲିକେସନ୍ ଡିଟେଲ୍ସ ଆପଣମାନଙ୍କର ପଳେଇ ଆସିବ। ଯେମିତିକି ଆପଣମାନଙ୍କର ଡିପାର୍ଟମେଣ୍ଟ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସ୍କିମ୍ ଯଦି ଦେଖିବେ ନୂଆ ସ୍କଲାରସିପ୍, ଏକାଡେମିକ୍ ଇୟର୍ ଦେଖିବେ 2023-24। ତାପରେ ପୁରା ଡିଟେଲ୍ସ ଏଇଠି ଆପଣମାନେ ଦେଖିପାରିବେ। ଆପଣମାନଙ୍କର ନାଁ, କ୍ୟାଟେଗୋରୀ, ଡେଟ୍ ଅଫ୍ ବାର୍ଥ ସବୁ ଏଇଠି ଦେଖିବେ। ଏଗୁଡ଼ାକରେ ଆପଣମାନଙ୍କର କିଛି ବି ମତଲବ ନାହିଁ। ମେନ୍ ହେଉଛି ଆପଣ ଦେଖିବେ ଆପଣମାନଙ୍କର ବ୍ୟାଙ୍କ ଇନଫର୍ମେସନ୍ ଠିକ୍ ଅଛି କି ନାହିଁ। ଯଦି ଆପଣମାନଙ୍କର କଲେଜରେ ପ୍ରୋଗ୍ରାମ୍ ହେଇସାରିଛି ଆଉ ସବୁ ପିଲାଙ୍କୁ ଆପଣମାନଙ୍କର ପଇସା ମିଳିସାରିଛି, ବଟ୍ ଆପଣଙ୍କୁ ପଇସା ମିଳିନାହିଁ, ତାହେଲେ ଆପଣମାନେ କନଫର୍ମ ହୁଅନ୍ତୁ, ଆପଣମାନଙ୍କ ଆଇଦର ଏଇଠି IFSC code ଭୁଲ ଥିବ, ନାଇଁ ତ ଆପଣମାନଙ୍କର ଏଇଠି ବ୍ରାଞ୍ଚ ନେମ୍, ନାଇଁ ତ ଆପଣମାନେ ଯଦି ଆକାଉଣ୍ଟ ନମ୍ବର ଭୁଲ ଦେଇଥିବେ, ତାହେଲେ ଆପଣମାନଙ୍କର ପଇସା ଆସିନଥିବ। ଏଇଠି ଟିକେ ଆପଣମାନେ ପୁରା ଡିଟେଲ୍ସରେ ଚେକ୍ କରିଦେବେ ଆପଣମାନଙ୍କର account holder name, IFSC code, ତାପରେ ଆପଣମାନଙ୍କର ବ୍ରାଞ୍ଚ ନେମ୍ ଆଉ ଆକାଉଣ୍ଟ ନମ୍ବର କ'ଣ ଅଛି। ଯଦି ଭୁଲ ଅଛି ତ ଯାଇକି ଆପଣମାନେ କଲେଜରେ ବା ଆପଣମାନଙ୍କର ଯେଉଁ ସାମ୍ସ ଲ୍ୟାବ୍ରେ ଆପଣମାନେ ଯାଇ କହିବେ ଯେ ମୋର ଏଇଟା ଭୁଲ ଅଛି। ଯଦି ସେମିତି କିଛି ଥିବ ଯେ ଏଇଟାକୁ ଚେଞ୍ଜ କରିହେବ, ତ ସେମାନେ ଆପଣମାନଙ୍କର ଏଇଟା ଏଡ଼ିଟ୍ କରିପାରିବେ। ଏଇଟା ଥିଲା ଆପଣମାନଙ୍କର ଯେଉଁମାନଙ୍କର କଲେଜରେ ନୂଆ ଓ ସ୍କଲାରସିପ୍ର ପ୍ରୋଗ୍ରାମ୍ ହେଇଯାଇଛି, ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିଯାଇଛି ଆଉ ଆପଣମାନଙ୍କୁ ମିଳିନାହିଁ, ତ ଏଇଟା ଥିଲା ତା'ର ରିଜନ୍। ନାହିଁ ତ ଆପଣମାନଙ୍କର ବ୍ୟାଙ୍କ ଯେଉଁ ପାସବୁକ୍ ଆଉ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ୍ ନଥିବ। ଏ ଦୁଇଟା ବି ଲିଙ୍କ୍ ନଥିଲେ ଆପଣମାନଙ୍କୁ ମିଳିବ ନାହିଁ। ତ ସେଇଟା ଥିଲା। ଏଇଟା ଆପଣମାନଙ୍କର ଯେଉଁମାନଙ୍କର ଏଇଟା ଭୁଲ ଥିବ ସେଇମାନଙ୍କୁ ଆସିବ ନାହିଁ। ଆଉ ଗୋଟେ କଥା କ'ଣ ନା, ଯେଉଁମାନଙ୍କର ଆପଣମାନଙ୍କର ସବୁ ଠିକ୍ ଅଛି କିନ୍ତୁ ଆପଣମାନଙ୍କର ଆସିନି, ତ ତା'ର ରିଜନ୍ ଆପଣମାନଙ୍କର ଏଇଟା ଯେ ଆପଣମାନଙ୍କର କଲେଜରେ ଆଇଦର ନୂଆ ଯେଉଁ ପ୍ରୋଗ୍ରାମ୍ ହେଉଛି ସବୁଠି ପାଣ୍ଡିଆନ ସାର୍ ଯାଉଛନ୍ତି, ଯାଇକି ସେଇଠି ଆନାଉନ୍ସ କରୁଛନ୍ତି, ତାପରେ ଆପଣମାନଙ୍କ ପାଖକୁ ସାର୍ଟିଫିକେଟ୍ ଦେବାର ଅଧଘଣ୍ଟା ପରେ ଗୋଟେ ମେସେଜ୍ ଯାଉଛି ସମସ୍ତଙ୍କ ପାଖକୁ। ତ ଆପଣମାନଙ୍କର ହୁଏତ ପ୍ରୋଗ୍ରାମ୍ ହେଇନଥିବ, ସେଇଥିପାଇଁ ଆପଣମାନଙ୍କର ଆସୁନାହିଁ। ତ ଆପଣମାନେ କଲେଜରେ ଯାଇକି ପଚାରିପାରିବେ ଯେ ଆମର କେବେ ହେବ। ନାହିଁ ତ ଯେଉଁମାନଙ୍କର ହେଇଯାଇଛି ସବୁ ଟିକେ ଡିଟେଲ୍ସ ଚେକ୍ କରିଦେବେ, ଆପଣମାନଙ୍କର କେଉଁଠି କ'ଣ ଭୁଲ ଅଛି, କେଉଁଠି କ'ଣ ଠିକ୍ ଅଛି, ଏଇଟାକୁ ଦେଖିକି ଆପଣମାନଙ୍କ ପୁରା ଡିଟେଲ୍ସରେ ଜାଣିପାରିବେ। ଗୋଟେ କଥା କହୁ ରଖୁଛି, ଆପଣମାନଙ୍କର କେବଳ ଏମିତି ହେଇନି, ବହୁତ ପିଲାଙ୍କର ଏମିତି ହେଇଛି ଯେଉଁମାନଙ୍କର ହ୍ୱାଟ୍ସଆପ୍କୁ ମେସେଜ୍ ଆସିଛି। ମୁଁ ବି ସେଇ ମେସେଜ୍ଟି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ ମେସେଜ୍ଟି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ମେସେଜ୍ ଆସିଛି, ନୂଆ ଓ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଆପଣମାନଙ୍କୁ ଅଭିନନ୍ଦନ। ଏହି ବୃତ୍ତି ରାଶିର ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ଓଡ଼ିଶା ସରକାର। ଏମିତି ଗୋଟେ ମେସେଜ୍ ଆସିଛି, କିନ୍ତୁ ଆପଣମାନଙ୍କ ପାଖକୁ ପଇସା ଆସିନାହିଁ। ତ ଏଇଟା ଥିଲା ତା'ର ରିଜନ୍। ଯଦି ଆପଣମାନଙ୍କର ପଇସା ଏବେ ସୁଦ୍ଧା ଆସିନି, ତ ଆଉ କିଛି ଦିନ ୱେଟ୍ କର। ମୁଁ କମ୍ପଲସରି ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କର କେତେ ଭିତରେ, 10 ତାରିଖ ଭିତରେ ଆପଣମାନଙ୍କର, 10ରୁ 12 ତାରିଖ ଭିତରେ ଆପଣମାନଙ୍କର ପଇସା ଆସିଯିବ। ଆଉ ଯେଉଁମାନଙ୍କର ବ୍ୟାଙ୍କ ମାନେ IFSC code ଭୁଲ ଅଛି କିମ୍ବା ଆକାଉଣ୍ଟ ନମ୍ବର ଭୁଲ ଅଛି କିମ୍ବା ଆପଣମାନଙ୍କର ବ୍ରାଞ୍ଚ ନେମ୍ କିମ୍ବା ଆକାଉଣ୍ଟ ହୋଲ୍ଡର ନେମ୍ ଭୁଲ ଅଛି, ତାହେଲେ ଆପଣମାନଙ୍କୁ ଆସିପାରିବ ନାହିଁ। କାହିଁକିନା ମେନ୍ ଯଦି ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ଭୁଲ ହେଇଯିବ, ପଇସାଟା ତ ଆକାଉଣ୍ଟକୁ ପଠାଇବେ ନା, ସେଇଟା ଭୁଲ ଥିଲେ ଆପଣମାନଙ୍କର ଆସିବ କେମିତି? ତ ଟିକେ ଏଇଟାକୁ କଲେଜରେ ଯାଇକି ଆପଣମାନେ କନଫର୍ମ ହେଇଯିବ। ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଯଦି କଲେଜରେ ଦେଖିଥିବେ ଗୋଟେ ଲିଷ୍ଟ ଦିଆହେଉଛି ଆପଣମାନଙ୍କର କେଉଁ ପିଲା ସିଲେକ୍ଟ ହେଇଛନ୍ତି, ମାନେ ଆସିବ କେଉଁମାନଙ୍କର ପଇସା। ଆପଣମାନଙ୍କର ଯଦି ସେମିତି ଗୋଟେ ଲିଷ୍ଟ ଦେଇଥିବେ, ଆପଣମାନେ ସେଇଠି ଦେଖିଥିବେ ଆପଣଙ୍କ ନାଁ ଅଛି କି ନାହିଁ, ତାହେଲେ କନଫର୍ମ ହେଇଯିବ, ଆପଣମାନଙ୍କର 12 ତାରିଖ ଭିତରେ ପଳେଇ ଆସିବ। ମୁଁ ଆପଣମାନଙ୍କୁ ସେଇ ଲିଷ୍ଟଟା ଏବେ ଦେଖାଉଛି। ଏମିତି ଗୋଟେ ଲିଷ୍ଟ ଆପଣମାନଙ୍କ କଲେଜରେ ବି ଆସିଥିବ। ଏଠି ଦେଖନ୍ତୁ, ଏଠି କଲେଜ ନେମ୍ ଲେଖିଥିବ, ନେମ୍ ଅଫ୍ the student ଲେଖିଥିବ, ମେଲ୍ କି ଫିମେଲ୍ ଲେଖିଥିବ, ତାପରେ ଆପଣମାନଙ୍କର କେଉଁ ଇୟର୍ରେ ପଢ଼ୁଛନ୍ତି ସେଇଟା ଲେଖିଥିବ, ତାପରେ କେତେ ଟଙ୍କା ପାଇବେ, ଦେଖନ୍ତୁ ଆମାଉଣ୍ଟ ରିସିଭ୍ କେତେ ଆପଣମାନଙ୍କର କରିବେ, ସେଇଟା ପୁରା ଡିଟେଲ୍ସ ଏମିତି ଗୋଟେ ଆସିଥିବ। ଯଦି ତା ଭିତରେ ଆପଣମାନଙ୍କର ନାଁ ଅଛି, ତାହେଲେ ଏତିକି କନଫର୍ମ ହେଇଯାଆନ୍ତୁ, 12 ତାରିଖ ଭିତରେ ଆପଣମାନଙ୍କର ପଇସା ଆସିବ। ତା ସହିତ ଯଦି ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ଅଛି, ସେମାନେ ଟିକେ ଯାଇକି ବୁଝିଦେବେ। ତ ଏହା ଥିଲା ଆପଣମାନଙ୍କ।
ନୂଆ ଆଉ ସ୍କଲାରସିପ୍ ପାଇଁ ଯେଉଁ ଭିଡ଼ିଓଟା ଥିଲା, ତା'ର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ରହୁଛି, thank you all. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲ ଭିଡ଼ିଓ ବି ପ୍ରୋଭାଇଡ଼ କରିବି ମ୍ୟାଜିକ୍ କାର୍ଡ଼ ବିଷୟରେ। ତ ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.